ଶଙ୍ଖ ଖୋଳପାରେ କଂଗ୍ରେସ ମଦ ବେପାରୀ। ମିଳିମିଶି କାରବାର କରୁଥିଲେ, ଅଧାରେ ହାତର ହାତ ଛାଡ଼ିଦେଲେ। ପ୍ରଶାସନ, ପୋଲିସ, ରାଜନେତା ପାଉଥିଲେ କମିଶନ। ସତ କହିଲେ ନବୀନ ସରକାରକୁ ଭାରି ବାଧୁଛି। 24 ବର୍ଷର ଶାସନରେ କେମିତି ରାଜ୍ୟର ଉନ୍ନତି ହେବ ସେଇ କଥା ଚିନ୍ତା ନ କରି କେମିତି ରାଜ୍ୟର ଅବନତି ହେବ ସେଥିରେ ଭାରି ବ୍ୟସ୍ତ ବିଜେଡି ନେତା। ବଲାଙ୍ଗୀର ପରି ପଛୁଆ ଜିଲ୍ଲାରେ କୋଟି କୋଟି ଟଙ୍କା ରାଜସ୍ୱ ଫାଙ୍କି ବେପାର ଚାଲିଥିଲା, କିନ୍ତୁ କେମିତି ପୋଲିସ କି ପ୍ରଶାସନ ଜାଣିପାରିନଥିଲେ ତାହା ସନ୍ଦେହ ଘେରରେ। କିନ୍ତୁ ଏହି ଘଟଣାରୁ ଯେତେ ଚେଷ୍ଟା କଲେ ବି ହାତ ଛାଡ଼ିପାରୁନି ବିଜେଡି। କାରଣ ମନ୍ତ୍ରୀ ଓ ବିଧାୟକମାନେ ମଦର ଗୋଳିଆ ପାଣିରେ ଏମିତି ଫସିଛନ୍ତି ଯେ ଯେତେ ଗୋଡ଼ ଧୋଇଲେ ପଙ୍କ ଛାଡୁନି। ଆଉ ଟଙ୍କା କାରବାରକୁ ନେଇ ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ଟ୍ୱିଟ୍ କଲେ, ସେତେବେଳେ ବିଜେଡି ନେତାଙ୍କ ଛାତିରେ ପଶିଛି ଛନକା। 5 ଦିନର ନନଷ୍ଟପ୍ ଗଣତି, 25 ମେସିନ୍ରେ ଟଙ୍କା ଗଣିଲେ 50 କର୍ମଚାରୀ। ହାଲିଆ ହେଲେ, ଝାଳ ବୋଇଲେ, କିନ୍ତୁ ଗୋଟି ଗୋଟି କରି ଟଙ୍କା ଗଣିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିଜେଡି ନେତାଙ୍କ ଛତ୍ରଛାୟାରେ ମଦ ବେପାରୀ କୁବେର ହେଉଥିଲେ। ନିଶରେ ତେଲ ମାରି ସାଲିସ କରୁଥିଲା ପୋଲିସ। ହେଲେ IT ବିଭାଗ ରେଡ୍ ମାରିବା ପରେ ଏବେ ସାମ୍ନାକୁ ଆସିଲା ସତ। ପାଖାପାଖି 348 କୋଟି ଟଙ୍କା ମିଳିବା ପରେ ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି ହେଲାଣି। ବଲାଙ୍ଗୀରରୁ କେବଳ 305 କୋଟି ଟଙ୍କା ମିଳିଥିବା ବେଳେ ଟିଟିଲାଗଡ଼ରୁ 11 କୋଟି, ସମ୍ବଲପୁରରୁ ମିଳିଛି 37 କୋଟି 50 ଲକ୍ଷ। ଏତେ ଟଙ୍କା ଦେଖି ସମସ୍ତେ ଛାନିଆ। ନାଇଁ ନାଇଁରେ ମିଳିଲା 350 କୋଟି।
ଆଜି ଶାସକ ଦଳ ଦୁର୍ନୀତି ଆଜି ତଳ ସ୍ତର ନେଇଯାଇଛି। ଏଠି ମଦର ମହାନଦୀ ତିଆରି କଲେଣି ଏମାନେ। ଆପଣ ଚିନ୍ତା କରନ୍ତୁ, ଆଜି ଜାତୀୟ ସ୍ତରରେ 9 ଭାଗ ଶତକଡ଼ା ଲୋକ ମଦ ପିଉଛନ୍ତି, ଦେଶୀ ମଦ। ଏଠି ଓଡ଼ିଶାରେ 28 ଭାଗ। ଆପଣ ଚିନ୍ତା କଲେ, ଏଠି ସରକାର ରୀତିମତ ଭାବରେ ବିଧିବଦ୍ଧ ଭାବରେ ଚକ୍ରାନ୍ତ କରିକି 23 ବର୍ଷ ଭିତରେ ଆମମାନଙ୍କୁ ସବୁ ମଦୁଆ କରିସାରିଲେଣି। ତେଣୁ ଆମର ନିବେଦନ, ହେ କୁମ୍ଭକର୍ଣ୍ଣ ମହାଶୟ, 23 ବର୍ଷ ଧରି ଯେଉଁ ନିଦ୍ରା ଶୋଇଛନ୍ତି, ନିଦ୍ରା ଭାଙ୍ଗନ୍ତୁ, ନହେଲେ ଅପସରି ଯାଆନ୍ତୁ। ଓଡ଼ିଶା ଲୋକ ଆପଣଙ୍କୁ କ୍ଷମା ଦେବେ ନାହିଁ। ଇଏ ଯେଉଁ ସମୟ ଆସିଛି, ଓଡ଼ିଶା ଲୋକ ନ୍ୟାୟ ଚାହୁଁଛନ୍ତି। ଆଜି ଏ ଯେଉଁ କଳା ଟଙ୍କା 500 କୋଟି ଟଙ୍କା, ଏ କଳା ଟଙ୍କା କାହାର ପଇସା? କେଉଁ ଲୋକମାନଙ୍କର ଝାଳ ଅର୍ଥକୁ ମଦ ବିକ୍ରି କରିକି ଆପଣ କଳା ଟଙ୍କା କରି ସଞ୍ଚିଛନ୍ତି? ତା ଉତ୍ତର ଦେବାକୁ ପଡ଼ିବ ଶାସକ ଦଳଙ୍କୁ।
ବଲାଙ୍ଗୀରରୁ ଟଙ୍କା ରେଡ୍ ହେବା ପରେ ବିଜେଡିକୁ କାଠଗଡ଼ାକୁ ଟାଣିଛି ବିଜେପି। ନୀଳଗିରିର ବିଧାୟକ ସୁକାନ୍ତ ନାୟକ ସିଧା ସିଧା କଂଗ୍ରେସର କଳାକାରନାମା କଥା କହିବା ସହ ହାତ ଓ ଶଙ୍ଖ ଭିତରେ କେମିତି ଭିତିରିଆ ସମ୍ପର୍କ ରହିଛି ସେ କଥା ବି କହିଛନ୍ତି।
ଶାସକ ଦଳର ବାହୁଛାୟା ତଳେ ଏ ଦୁର୍ନୀତି ଚାଲିଛି, ଏକଥା ସମସ୍ତେ ଜାଣିଛନ୍ତି, ସମସ୍ତେ କହୁଛନ୍ତି। କିନ୍ତୁ କିଛି ଲୋକ ଡରରେ ପଦ ଚାଲିଯିବ ବୋଲି କହୁନାହାନ୍ତି। ଏପରିକି ଶାସକ ଦଳରେ ବି କିଛି ନେତାମାନେ ଅଛନ୍ତି, ଡରରେ କାଳେ ପଦ ଚାଲିଯିବ, ସେମାନେ ଟିକେ ସ୍ପଷ୍ଟୋକ୍ତି କରୁନାହାନ୍ତି।
କେବଳ ଏତିକି ନୁହେଁ, ଆଗାମୀ ନିର୍ବାଚନରେ ବିଜେଡି ଟଙ୍କା ବ୍ୟବହାର କରିଥାନ୍ତା, କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ ସମ୍ପୃକ୍ତି ବି ଥିଲା, ଏମିତି ସଙ୍ଗୀନ ଅଭିଯୋଗ ଆଣିଛି ବିଜେପି। ସେପଟେ ପୁରା ଘଟଣାରେ କିନ୍ତୁ ଉଭୟ କଂଗ୍ରେସ କିମ୍ବା ବିଜେଡି ନେତାଙ୍କ ପ୍ରତିକ୍ରିୟା ଆମର ହସ୍ତଗତ ହୋଇପାରିନାହିଁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।